ଡୋପ୍ ଟେଷ୍ଟରେ ଧରାପଡ଼ି ନିଲମ୍ବିତ ହେଲେ ଦୂତୀ ଚାନ୍ଦ। ଭାରତ ତଥା ଓଡ଼ିଆ ଧାବିକା ଦୂତୀ ଚାନ୍ଦଙ୍କୁ ବଡ଼ ଝଟକା। ଦୂତୀଙ୍କ ଡୋପ୍ ଟେଷ୍ଟରେ ପଜିଟିଭ୍ ଆସିଛି। ଏଥିପାଇଁ ତାଙ୍କୁ ସାମୟିକ ଭାବେ ନିଲମ୍ବିତ କରାଯାଇଛି। ଆଗକୁ ଏସିଆନ୍ ଗେମ୍ସ ଥିବାବେଳେ ଦୂତୀ ନିଲମ୍ବିତ ହେବା ସମସ୍ତଙ୍କ ପାଇଁ ଏକ ଝଟକା ସଦୃଶ ହୋଇଛି। ଦୂତୀ ଚାନ୍ଦ ହେଉଛନ୍ତି ଦେଶର ସର୍ବଶ୍ରେଷ୍ଠ ଧାବିକା। ସେ ଏସିଆନ୍ ଗେମ୍ସ 100 ମିଟର ଇଭେଣ୍ଟସରେ ଦେଶ ପାଇଁ ରୌପ୍ୟ ପଦକ ଜିତିଥିଲେ। ସେହିପରି ବିଶ୍ୱ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ମଧ୍ୟରେ ସେ ସିଲଭର ମେଡାଲ ଜିତିଥିଲେ। 26 ବର୍ଷୀୟ ଦୂତୀ ଅଲିମ୍ପିକ୍ସ ମଧ୍ୟରେ ଭାରତକୁ ପ୍ରତିନିଧିତ୍ୱ କରିଛନ୍ତି। ହେଲେ ଏବେ ସେ ଡୋପ୍ ଟେଷ୍ଟରେ ଫେଲ୍ ମାରିଛନ୍ତି। ସୂଚନା ମୁତାବକ, ସେ ସିଲେକ୍ଟିଭ୍ ଏଣ୍ଡ୍ରୋଜେନ୍ ରିସେପ୍ଟର ମଡୁଲେଟର ସାରାମ ସେବନ କରୁଥିବା ଟେଷ୍ଟରୁ ଜଣାପଡ଼ିଛି। ଏଥିପାଇଁ ତାଙ୍କୁ ସାମୟିକ ଭାବେ ନିଲମ୍ବନ କରାଯାଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। 100 ମିଟର ଇଭେଣ୍ଟରେ ଜାତୀୟ ରେକର୍ଡ ଦୂତୀଙ୍କ ନାଁରେ ରହିଛି। ଏଥିସହ ସେ 4x400 ରିଲେରେ ମଧ୍ୟ ସେ ଜାତୀୟ ରେକର୍ଡଧାରୀ। ଏବେ ଦୂତୀଙ୍କୁ ନିଲମ୍ବନ କରାଯାଇଥିବାରୁ ସେ ଚାଇନାରେ ଅନୁଷ୍ଠିତ ହେଉଥିବା ଏସିଆନ୍ ଗେମ୍ସରେ ଭାଗ ନେଇପାରିବେ ନାହିଁ। ପ୍ରକୃତରେ 2022 ମସିହାରେ ଏସିଆନ୍ ଗେମ୍ସ ହେବାର ଥିଲା, କିନ୍ତୁ ମହାମାରୀ କରୋନା ପାଇଁ ଏହାକୁ 2023କୁ ଘୁଞ୍ଚା ଦିଆଯାଇଛି। ଟେଷ୍ଟ ପଜିଟିଭ୍ ସମ୍ପର୍କରେ ଦୂତୀ ଚାନ୍ଦ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଏ ସମ୍ପର୍କରେ ମୁଁ କିଛି ଜାଣିନାହିଁ। ବୁଲୁଥିବା ତାହା ଫେକ୍ ଅଟେ, ମୋତେ ବଦନାମ କରାଯାଉଛି ବୋଲି ସେ ଏହି ସମ୍ପର୍କରେ ମତ ପ୍ରକାଶ କରିଛନ୍ତି। Bureau report, Odisha headlines.